ଗୁମ୍ଫା। ଗୁମ୍ଫାକୁ ଇଂଲିଶରେ କୁହାଯାଏ କେଭ୍, କେଭ୍। ଭୃଗୁ। ଭୃଗୁ କହିଲେ ପାହାଡ଼ର ଉପର ସମତଳ ଅଂଶ ଭୃଗୁ। ଭୃଗୁକୁ ଇଂଲିଶରେ କହିବା କ୍ଲିଫ୍, କ୍ଲିଫ୍। ଝର ବା ପ୍ରପାତ ଇଂଲିଶରେ କହିବା ୱାଟରଫଲ୍, ୱାଟରଫଲ୍। ଆଗ୍ନେୟଗିରି। ଆଗ୍ନେୟଗିରିକୁ ଇଂଲିଶରେ କୁହାଯାଏ ଭୋଲକ୍ୟାନୋ, ଭୋଲକ୍ୟାନୋ। ଦ୍ୱୀପ। ଦ୍ୱୀପକୁ କୁହାଯାଏ ଆଇଲ୍ୟାଣ୍ଡ, ଆଇଲ୍ୟାଣ୍ଡ। ହ୍ରଦ। ହ୍ରଦକୁ କୁହାଯାଏ ଲେକ୍, ଲେକ୍। ମରୁଭୂମି। ମରୁଭୂମିକୁ ଇଂଲିଶରେ କୁହାଯାଏ ଡେଜର୍ଟ, ଡେଜର୍ଟ। ପୋଖରୀ। ପୋଖରୀକୁ କୁହାଯାଏ ପଣ୍ଡ, ପଣ୍ଡ। ବେଳାଭୂମି। ବେଳାଭୂମିକୁ କୁହାଯାଏ ବିଚ୍, ବିଚ୍। ବନ୍ଧ। ବନ୍ଧକୁ ଇଂଲିଶରେ କୁହାଯାଏ ଡ୍ୟାମ୍, ଡ୍ୟାମ୍। କ୍ଷେତ। କ୍ଷେତକୁ କୁହାଯାଏ ଫିଲ୍ଡ, ଫିଲ୍ଡ। ପଥ। ପଥକୁ କୁହାଯାଏ ପାଥ୍, ପାଥ୍। ସେତୁ ବା ପୋଲ ଇଂଲିଶରେ କୁହାଯାଏ ବ୍ରିଜ୍, ବ୍ରିଜ୍। ରାସ୍ତା। ରାସ୍ତାକୁ କୁହାଯାଏ ରୋଡ଼, ରୋଡ଼। ନଦୀ। ନଦୀକୁ କୁହାଯାଏ ରିଭର, ରିଭର। ଜଙ୍ଗଲ। ଜଙ୍ଗଲକୁ ଇଂଲିଶରେ କୁହାଯାଏ ଫରେଷ୍ଟ, ଫରେଷ୍ଟ। ବନ୍ୟଜନ୍ତୁ ବା ବନ୍ୟପ୍ରାଣୀ ଇଂଲିଶରେ କୁହାଯାଏ ୱାଇଲ୍ଡ ଲାଇଫ୍, ୱାଇଲ୍ଡ ଲାଇଫ୍। ମହାସାଗର। ମହାସାଗରକୁ କୁହାଯାଏ ଓସେନ୍, ଓସେନ୍। ଉପସାଗର। ଉପସାଗରକୁ କୁହାଯାଏ ବେ, ବେ। ପର୍ବତ। ପର୍ବତକୁ ଇଂଲିଶରେ କୁହାଯାଏ ମାଉଣ୍ଟେନ୍, ମାଉଣ୍ଟେନ୍। ଘାସ କ୍ଷେତ। ଘାସ କ୍ଷେତକୁ କୁହାଯାଏ ମେଡୋ, ମେଡୋ। ଉପତ୍ୟକା। ଉପତ୍ୟକାକୁ ଇଂଲିଶରେ କୁହାଯାଏ ଭ୍ୟାଲି, ଭ୍ୟାଲି। ବରଫ ନଦୀ। ବରଫ ନଦୀକୁ କୁହାଯାଏ ଗ୍ଲେସିୟର, ଗ୍ଲେସିୟର। ସୂର୍ଯ୍ୟାସ୍ତ। ସୂର୍ଯ୍ୟାସ୍ତକୁ ଇଂଲିଶରେ କୁହାଯାଏ ସନସେଟ୍, ସନସେଟ୍। ସୂର୍ଯ୍ୟୋଦୟ। ସୂର୍ଯ୍ୟୋଦୟକୁ କୁହାଯାଏ ସନରାଇଜ୍, ସନରାଇଜ୍। ଇଏ ଥିଲା କିଛି ଇଂଲିଶ ଓଡ଼ିଆ ବେସିକ୍ ୱାର୍ଡ଼ସ୍।